ଆଇପିଏଲ୍ରେ ସୂର୍ଯ୍ୟରାଜ ଚମକିଲେ 360, ଖେଳିଲେ ଶତକୀୟ ପାରି, ଜିତିଲା ମୁମ୍ବାଇ। ରଶିଦଙ୍କ ଜବରଦସ୍ତ ପ୍ରଦର୍ଶନ ପଡ଼ିଲା ଫିକା, ଗୁଜରାଟ ମାରିଲା ଚିତପଟାଙ୍ଗ। ଆଇପିଏଲ୍ରେ ଚମକିଛନ୍ତି ସୂର୍ଯ୍ୟକୁମାର ଯାଦବ। ପ୍ରଥମ ଥର ପାଇଁ ଆଇପିଏଲ୍ରେ ମାରିଛନ୍ତି ଶତକ। ଗୁଜରାଟକୁ 29 ରନ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ରେ ସୂର୍ଯ୍ୟକୁମାର ଯାଦବଙ୍କ 103 ରନ୍ର ଜବରଦସ୍ତ ପାରି ସାଙ୍ଗକୁ ଆକାଶଙ୍କ 3 ୱିକେଟ୍ ଗୁଜରାଟକୁ ଚିତପଟାଙ୍ଗ କରିଛି। ମୁମ୍ବାଇ ଇଣ୍ଡିଆନ୍ସର ବିଶାଳ ସ୍କୋର ଟାର୍ଗେଟ ଆଗରେ ଫେଲ୍ ମାରିଥିଲା ଗୁଜରାଟ ଟାଇଟନ୍। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 219 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ଗୁଜରାଟ 8 ୱିକେଟ୍ ହରାଇ ମାତ୍ର 191 ରନ୍ କରିଥିଲା। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ 27 ରନ୍ରେ ମ୍ୟାଚ୍ ଜିତିଥିଲା। ଗୁଜରାଟ ପକ୍ଷରୁ ରଶିଦ ଖାନ ସର୍ବାଧିକ 79 ରନ୍ର ଜବରଦସ୍ତ ଅପରାଜିତ ପାରି ଖେଳିଥିବା ବେଳେ ଡେଭିଡ ମିଲର 41, ବିଜୟ ଶଙ୍କର 29 ରନ୍ କରିଥିଲେ। ସେଭଳି ବ୍ୟାଟିଂରେ ଜଲବା ଦେଖାଇଥିବା ରଶିଦ ଖାନ ବୋଲିଂରେ 4 ୱିକେଟ୍ ନେଇ ମୁମ୍ବାଇ ବ୍ୟାଟରଙ୍କୁ ଅଡୁଆରେ ପକାଇଥିଲେ। ମୁମ୍ବାଇ ପକ୍ଷରୁ ଇଶାନ କିଶାନ 31, ରୋହିତ ଶର୍ମା 29, ବିଷ୍ଣୁ ବିନୋଦ 30 ରନ୍ କରିଥିଲେ। ସୂର୍ଯ୍ୟଙ୍କ 103 ରନ୍ର ଜବରଦସ୍ତ ପାରି ଲାଗି ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ସେଥିରେ ସାମିଲ ହୋଇଛି 6 ଛକା, 11 ଚୌକା। ଗୁଜରାଟକୁ ପରାସ୍ତ କରି ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଉଠିଛି ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍।